ଚୀନର ମୁଖା ଖୋଲିଲା ଭାରତର ସାଟେଲାଇଟ୍ ଫଟୋ। ଅରୁଣାଚଳ ସୀମାରେ ତିଆରି କରୁଛି ହେଲିପ୍ୟାଡ୍। ପ୍ରସ୍ତୁତ ହୋଇ ରହିଛି ବିପୁଳ ସଂଖ୍ୟାରେ ସେନା ଗାଡ଼ି। ଷଡ଼ଯନ୍ତ୍ର ସାମ୍ନାକୁ ଆସିବା ପରେ ବଢ଼ିଲା ଭାରତର ଚିନ୍ତା। ଦିନକ ବ୍ୟବଧାନରେ ପୁଣି ବିସ୍ଫୋରଣରେ ଥରିଲା ଲେବାନନ। ପେଜର ପରେ ୱାକି ଟକିରେ ବିସ୍ଫୋରଣ। 20 ଲୋକ ମୃତ, 450ରୁ ଅଧିକ ଆହତ। ବୈଦ୍ୟୁତିକ ଉପକରଣ ବ୍ୟବହାର ନ କରିବାକୁ ପରାମର୍ଶ। ବୋରୱେଲରେ 2 ବର୍ଷର ଶିଶୁ। ରାଜସ୍ଥାନ ଯୋଧପୁରରେ ଅଘଟଣ। ଖେଳୁଥିବା ବେଳେ 35 ଫୁଟର ବୋରୱେଲରେ ଫସିଲା କୁନି ଝିଅ। ରାତିରୁ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ। ଆସନ୍ତା 21ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଆତିଶୀ ମର୍ଲେନା। ରାଷ୍ଟ୍ରପତିଙ୍କୁ ଉପରାଜ୍ୟପାଳଙ୍କ ପ୍ରସ୍ତାବ ପତ୍ର। ସେପଟେ 7 ଦିନ ଭିତରେ ବଦଳିବ ଅରବିନ୍ଦ କେଜରିୱାଲଙ୍କ ଠିକଣା। ବିବାଦ ନୱାଡାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଜମି ବିବାଦରୁ ଜାଳିଦେଲେ 80 ଦଳିତ ପରିବାରଙ୍କ ଘର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ବ୍ୟାପକ ଫୋର୍ସ ମୁତୟନ। ଭାରତ ଓ ବାଂଲାଦେଶ ପ୍ରଥମ ଟେଷ୍ଟ ଆଜିଠୁ। ଚେନ୍ନାଇର ଚେପକ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପାକିସ୍ତାନକୁ ହରାଇ ବାଂଲାଦେଶର ମନୋବଳ ଦୃଢ଼। କୋହଲି ଓ ବୁମରାଙ୍କ ଉପରେ ନଜର।